ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ, ମୋ ଗାର୍ଡ଼େନର ଲିଲି ଫୁଲ। ଦେଖନ୍ତୁ ସାଙ୍ଗମାନେ, ଲିଲି ଫୁଲଟି ଏଇଟା ଆମର ଜାନୁଆରୀ, ଜାନୁଆରୀ ପରେ ଫେବୃଆରୀ, ଫେବୃଆରୀ ପରେ ମାର୍ଚ୍ଚ। ଆମେ ଯଦି ଏଇ ମାସରେ, ଏଇ ଜାନୁଆରୀ ମାସରେ ଆମେ ଲିଲି ଫୁଲର କେୟାର ନେଇଥିବା କିମ୍ବା ଯତ୍ନ କରିକି ଲଗେଇଥିବା, ଯିଏ ପୁରୁଣା ଗଛ ଲଗେଇଛି ତାକୁ ଉଠେଇକି ପୁଣି ନୂଆ ଲଗେଇବାକୁ ପଡ଼ିବ, କିମ୍ବା ଯିଏ ତାର ଯେଉଁ ମୂଳଟାକୁ ରଖିଥିବେ ସିଏ ଏଇ ମାସରେ ହିଁ ଲଗେଇବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଇନା ସେଇ ଫୁଲଟିକୁ ଲଗେଇଲେ ଆମର ମାର୍ଚ୍ଚ ମାସ, ପ୍ରଥମ ମାର୍ଚ୍ଚକୁ ଆମର ଫୁଲଟି ଆସିଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ସେଇ ଲିଲି ଫୁଲକୁ ମୋ ଗାର୍ଡ଼େନରେ ମୁଁ ରଖିଛି, ଏବେ ଆଜି ତାକୁ କେୟାର ନେଉଛି। ଆଉ ଏଇନା ଯଦି ମୁଁ ଯତ୍ନ କରିକି ଲଗେଇଥିବି ନା, ମୋର ପ୍ରଥମ ମାର୍ଚ୍ଚରେ ଫୁଲଟିକି ଆସିଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ସେମିତି ଗାର୍ଡ଼େନରେ ଯାହାର ଅଛି ମାନେ ପୁରୁଣା ଲିଲି ଫୁଲ ଗଛ, ତାକୁ ଉଠେଇକି ଭଲ ମାଟି ଖତ ଦେଇକି ଭଲ ଭାବରେ ଲଗାନ୍ତୁ, ଆଉ ମାର୍ଚ୍ଚ ମାସ ବେଳକୁ ଆମର ଫୁଲ ଫୁଟି ଯାଇଥିବ। ଦେଖନ୍ତୁ, ମୁଁ ଏଇ ମୋର ଲିଲି ଫୁଲ, ଏଇ ଦେଖନ୍ତୁ, ଏଇ ଗୁଡ଼ିଏ ମୋର ଲିଲି ଫୁଲ। ଦେଖନ୍ତୁ, ଏଇଗୁଡ଼ିକ ମୁଁ ଏଇ ଉଠେଇକି ଆଣିଛି। ଦେଖନ୍ତୁ, ୟାକୁ ଆଜି ଆମେ ଲଗେଇ ନେବା। ଏଇ ଲିଲି ଫୁଲ ଗୁଡ଼ିକ ଆମର ଯତ୍ନ ଭାବରେ ଯଦି ଯତ୍ନ କରିକି ଆମେ ଲଗେଇବା, ଏଇ ଗଛରୁ ବହୁତ ଶାଖା ବି ବାହାରିବ। ଶାଖା ସହ ଆମର ଫୁଲଟି ଏଇ ବର୍ଷ ଭିତରେ ଫୁଲଟି ମାନେ ମାର୍ଚ୍ଚ ମାସକୁ ଫୁଲଟି ଫୁଟିବା ନିହାତି ଦରକାର। ତାକୁ ଆଜି ଆମେ ଯତ୍ନ କରିକି କେଉଁ ଭାବରେ ଲଗେଇବା, ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବା। ଆଉ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିବେ ସାଙ୍ଗମାନେ। ଆଉ ଦେଖନ୍ତୁ, ତାର ମାଟିଟି କେଉଁ ଭାବରେ କେୟାର ନେବା। ମାଟିକୁ ନିହାତି ଭଲ ଭାବରେ କେୟାର ନେଲେ ଫୁଲଟି ଆମର ଶୀଘ୍ର ଆସିଯିବ। ଆଉ ଦେଖନ୍ତୁ, ଏବେ ମୁଁ ମାଟିଟିକୁ ଆଗେ ଯତ୍ନ କରି ନେଉଛି। ଦେଖନ୍ତୁ, ମୁଁ ଏଇ କୁଣ୍ଡ ଦିହରେ ଲଗେଇବି, ଏଇ କୁଣ୍ଡ ଦିହରେ ଲଗେଇବି। ଦେଖନ୍ତୁ, ମୋର ବଡ଼ ପଟ୍ କୁଣ୍ଡ, ଇଏ ମାନେ ସିମେଣ୍ଟ କୁଣ୍ଡ। ଏଇ କୁଣ୍ଡ ଦିହରେ ମୁଁ ଲିଲି ଫୁଲକୁ ଲଗେଇବି। ତାକୁ ଭଲ ଭାବରେ କେଉଁ କେଉଁ ମାଟି ଦେଉଛି ଦେଖନ୍ତୁ ସାଙ୍ଗମାନେ। ଆପଣଙ୍କର ଯଦି ଥାଏ, ଏଇ ଭାବରେ ଲଗାନ୍ତୁ ନିହାତି, ଆଉ ମାର୍ଚ୍ଚ ମାସକୁ ଫୁଲ ଆମର ଆସିଯିବ। ଆଉ ଦେଖନ୍ତୁ, ମୁଁ ମାଟିଟି ଏଇଟା ବାସ୍। ଦେଖନ୍ତୁ, ମୁଁ ଗୋଟେ ମାନେ ଗୋଟେ ଗାଙ୍ଗଲା ମାଟି ଦେଲି, ବାସ୍। ଆଉ ଗୋଟେ ଗାଙ୍ଗଲା ମାଟି ଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇ ଗାଙ୍ଗଲା ମାଟି ପରେ ତାପରେ କ'ଣ ଦେଉଛି। ମୁଁ ଦୁଇ ଗାଙ୍ଗଲା ମାଟି ଏଠି ଦେଲି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଶୁଖା ଲିମ୍ବ ପତ୍ର। ଏଇ ଦେଖନ୍ତୁ, ମୁଁ ଶୁଖା ଲିମ୍ବ ପତ୍ରରୁ କିଛି ୟା ଦେହରେ ଦେଲି, ଏ କୁଣ୍ଡ ଦିହରେ ଦେଲି। ଦେଖନ୍ତୁ ସାଙ୍ଗମାନେ, ଲିମ୍ବ ପତ୍ରକୁ ଆମେ ଭଲ ଭାବରେ କ'ଣ କରିବା ନା ମାଟି ସହ ମିକ୍ସ କରିବା। ଦେଖନ୍ତୁ, ଏ ଡାଙ୍ଗ ଗୁଡ଼ାକୁ ହଟେଇ ଦେବା। ଦେଖନ୍ତୁ, ମୁଁ ମାଟି ଦେଲି, ତାପରେ କ'ଣ ଲିମ୍ବ ପତ୍ର ଦେଲି। ଆଉ ତାପରେ ଏଇଟା ଦେଖନ୍ତୁ ମୋର ଖତ, ୟାକୁ ଇଏ ଗାଈ ଗୋବର ଖତ ମିଶିଛି ୟା ଦିହରେ, ଆଉ କମ୍ପୋଷ୍ଟ କିଛି ମିଶିଛି। ଏଇ ପ୍ଲେଟ୍ ଦେଉଛି, ବାସ୍। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା କ'ଣ ମୋର ଏଇଟା ହେଉଛି ଧାନ, ଅଗାଡ଼ି କଠା ଧାନ। ଏଇ ଅଗାଡ଼ି କଠା ଧାନଟିକୁ ଆମେ ଏଇ ମାଟି ଦିହରେ ବି ମିଶାଇବା, ବାସ୍। ଏ ମାଟିରେ ଆମେ କ'ଣ କ'ଣ ଦେଲେ ସାଙ୍ଗମାନେ? ମାଟି ଦେଲେ, ଆଉ କିଛି ଶୁଖିଲା ଲିମ୍ବ ପତ୍ର ଦେଲେ, ଆଉ କିଛି ଗାଈ ଗୋବର ଖତ ଦେଲେ, ଆଉ କିଛି ଅଗାଡ଼ି କଠା ଧାନରୁ ଦେଲେ। ଏ ମାଟିଟିକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଆମେ ଆଉ କିଛି ମାଟି ତା ଉପରେ ଆମେ ଆଉ କିଛି ମାଟି ଦେଇଦେବା, ବାସ୍। ମୁଁ ଦୁଇ ଗାଙ୍ଗଲା ମାଟି ଦେଇକି ତାପରେ ସେ ଖତ ଦେଲି। ତାପରେ ମୁଁ ପୁଣି ଗୋଟେ ଗାଙ୍ଗଲା ମାଟି ଭରି କରିକି ଦେଲି, ବାସ୍। ଇଏ ମୋର ଲମ୍ବା କୁଣ୍ଡଟି। ଆଉ ଲମ୍ବା କୁଣ୍ଡରେ ଆମେ ଭଲ ଭାବରେ ମାଟି ଦେଲେ ଆମର ଭଲ ଫୁଲ ଆସିଯିବ, ବାସ୍। ଆମେ ମାଟିଟିକୁ ଭଲ ଭାବରେ ଇଏ କରିଦେବା, ସମାନ କରିଦେବା। ଦେଖନ୍ତୁ, ମୁଁ ମାଟିଟିକୁ ଭଲ ଭାବରେ ମାନେ ଯତ୍ନ କରିଦେଲି। ତାପରେ ଆମେ କ'ଣ କରିବା? ଗଛର ଯତ୍ନ କରିବା। ଆମେ ଗଛର ଯତ୍ନ କେମିତି କରିବା ଦେଖନ୍ତୁ ସାଙ୍ଗମାନେ।
ଆମେ କିଛି ସଫା ପାଣି ରଖିନେବା। ଏଇଠି ମୁଁ କିଛି ସଫା ପାଣି ରଖିନେଲି। ଏଇ ସଫା ପାଣି ଦିହରେ ଆମେ ଗଛକୁ ଭଲ ଭାବରେ କେୟାର ନେବା। ଦେଖନ୍ତୁ, ଏଇଟା ତାର ଯେମିତି ପିଆଜ ପରି ତାର ମୂଳଟି ହେଇଛି। ଦେଖନ୍ତୁ, ଏ ପିଆଜ ପରି ମୂଳଟି ହେଇଛି। ଏ ମୂଳକୁ ଆମେ କ'ଣ କରିବା ନା, କିଛି ଯାହାର ଲଙ୍ଗ ଚେର ହେଇଯାଇଥାଏ, ସେ ଲଙ୍ଗ ଚେରକୁ ଆମେ ଏବେ ହଟେଇବା। ଦେଖନ୍ତୁ, ବାସ୍, ତା ମୂଳରେ ଯଦି ଚେର ବଢ଼ି ଯାଇଥାଏ, ତାକୁ ଏମିତି କଟିଂ କରିକି ଛୋଟ କରିଦେବେ। ଦେଖନ୍ତୁ, ଇଏ ଛୋଟ ଚେର ରହିଲା। ତାପରେ ଆମେ କ'ଣ କରିବା? ଇଏ ପତ୍ରକୁ ଆମେ କଟିଂ କରିଦେବା। ବାସ୍, ଦେଖନ୍ତୁ, ଏ ପିଆଜ ଟୁକି ତା ଉପରରେ ଯେଉଁ ଚୋପା ପୁରା ଶୁଖିକି ରହିଥିବ, ତାକୁ ବି ଛଡ଼େଇକି ସଫା ପରିଷ୍କାର କରିଦେବେ। ୟାକୁ ଏଇ ସଫା ପାଣିରେ ରଖିବେ। ଆଉ ବହୁତ ଗୁଡ଼ିଏ ପିଆଜ ପରିକା ମୂଳଟି ଅଛି। ଆମେ ଏଇ ଯେଉଁ ପୁରୁଣା ପତ୍ର ଅଛି, ଏଇ ପତ୍ରକୁ ହିଁ କଟିଂ କରିଦେଇକି ଆମେ ମୂଳଟିକୁ ଏଇଭଳି ଭାବରେ ରଖିବା। ଦେଖନ୍ତୁ, ଆମର ଇଏ ପ୍ରଥମ ମାର୍ଚ୍ଚ ବେଳକୁ ଇଏ ଗଛ ଗ୍ରୋ କରିକି ଫୁଲ ନାଡ଼ ଏଇଠୁ ଆମର ବାହାରିବ। ସାଙ୍ଗମାନେ, ଯଦି ଏଇନା ଏ ଗଛର କେୟାର ନେବା, ଆଉ ଆମର ଫୁଲ ଆଗକୁ ଫୁଲ ଫୁଟିବାକୁ ଅସୁବିଧା ହେବ ନାହିଁ। ଦେଖନ୍ତୁ, ମୋର ଇଏ ବହୁତ ସାରା ଗୁଡ଼ିଏ ଚେର, ଆଉ ୟାକୁ ଆମେ କଟିଂ କରିଦେବା। କରିକି ଆମେ ମୂଳଟିକୁ ଲଗେଇ ନେବା। ଯେଉଁ ସାଙ୍ଗମାନେ ତଳେ ଲଗେଇଥିବେ କିମ୍ବା ମାଟିରେ ଲଗେଇଥିବେ ତଳେ, ଏ ଗଛ ଏଇନା ପୁରୁଣା ହେଇକି ରହିଥିବ, ଗଛରେ ଶୁଖା ହେଇକି ରହିଥିବ, ଆଉ ତାକୁ ଉଠେଇକି ନୂଆ ମାଟିରେ ଯଦି ଆମେ ଭଲ ଭାବରେ ଯତ୍ନ ଭାବରେ ଖତ ମାଟିରେ ଲଗେଇ ନେବା, ଆମର ଫୁଲ ବହୁତ ସୁନ୍ଦର ମାନେ କୁଣ୍ଡ ଦିହରେ ଫୁଲ ଆସିଯିବ। ମୋର ଇଏ ହେଉଛି ବଡ଼ ବଡ଼ ଲିଲି ଫୁଲ, ଆଉ ଯେଉଁ ଆଉ ଛୋଟ ଲିଲି ଅଛି, ଦୁଇ ପ୍ରକାରର ଗୋଲାପୀ ଅଛି, ଆଉ ଧଳା କଲର୍ ବି ଅଛି, ହଳଦିଆ କଲର୍ ବି ଅଛି। ଏଇ ପତ୍ରଟିକୁ ଆମେ କାହିଁକି କଟିଂ କରିଦେଉଛନ୍ତି ସାଙ୍ଗମାନେ, ବା ଏଇ ଚେରଟିକୁ କାହିଁକି କଟିଂ କରିଦେଉଛନ୍ତି? ଆମେ ପତ୍ରଟିକୁ କଟିଂ କରିଦେଉଛନ୍ତି କାରଣ ଇଏ ଦେଖନ୍ତୁ, ଇଏ ଗୋଟିଏ ମୋର ମୂଳ। ମୁଁ ପତ୍ରଟିକୁ କାଟିଦେଲି କାହିଁକି ନା ଏଇ ଶାଖା ବଢ଼ିବ। ଏ ପତ୍ରଟି ରହିଲେ ଶାଖା ରୁଗୁଣା ହେଇଯିବ, ଆଉ ଶାଖାର ଗ୍ରୋ ଆସିବ ନାହିଁ କି ଶାଖାରେ ଫୁଲ କଢ଼ ବି ବିଶେଷ ଆସିବ ନାହିଁ। ଖାଲି ଦୁଇଟି ପତ୍ର ବାହାରିକି ରହିବ। ଦେଖନ୍ତୁ, ମୁଁ ୟାକୁ କ'ଣ କଲି ନା ଏ ପତ୍ରକୁ କଟିଂ କରିଦେଲି। ଆଉ ପତ୍ର କଟିଂ କରିଦେଲେ ଆମର ଏଇ ଯେଉଁ ଶାଖା ଆସୁଛି, ଏ ଶାଖାରେ ବି ଗ୍ରୋ ହେଇକି ଫୁଲ ଆସିବ, ପତ୍ର ବି ଅଧିକ ଆସିପାରିବ। ଦେଖନ୍ତୁ ସାଙ୍ଗମାନେ, ସେଇ ପାଇଁ ମୁଁ ଏଇ ପତ୍ରଟିକୁ କଟିଂ କରିଦେଉଛି। ମାନେ ଗଛ ଅଗର ପତ୍ରକୁ କଟିଂ କରିଦେବା। କଟିଂ କରିଦେଲେ ବହୁତ ସୁନ୍ଦର ମାନେ ଆମର ଏ ଶାଖା ଗ୍ରୋ ହେବ, ଇଏ ବି ଗ୍ରୋ ହେବ, ଫୁଲ କଢ଼ ବି ଇଏ ୟା ଦିହରୁ ଫୁଲ କଢ଼ ବାହାରିବ, ୟା ଦିହରୁ ବି ଫୁଲ କଢ଼ ବାହାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ଭଲ ଭାବରେ ଧୋଇ ଦେଉଛି। ଏଇ ତ ଦେଖିଛନ୍ତି ସାଙ୍ଗମାନେ, ମୁଁ ମାଟିର ପ୍ରସ୍ତୁତ କେତେ ସୁନ୍ଦର କରିଥିଲି ଆଉ ଖତ ସାର ବି ଦେଇଛି। ଆମେ ଏଇ ମୂଳଟିକୁ କେମିତି ଭାବରେ ଲଗେଇବା ଦେଖନ୍ତୁ। ଆମେ ଗୋଟେ ଏଇ ସାଇଡ଼ କଡ଼ରେ ଲଗେଇବା, ମାନେ ଛାଡ଼ିକି କିଛି 4 ଆଙ୍ଗୁଳୁ ଛାଡ଼ିକି ଆମେ ଗଛଟିକୁ ଲଗେଇବା। ଆମର 4 ଆଙ୍ଗୁଳୁ ଛାଡ଼ିକି ଲଗେଇଲେ ଗଛ ବହୁତ ସୁନ୍ଦର ଗ୍ରୋ କରିବ ଆଉ ଫୁଲ ବି ଭଲ ଭାବରେ ଆସିପାରିବ। ଦେଖନ୍ତୁ, ମୁଁ କେମିତି ମାନେ ହାତରେ ଫୁଡ଼ କରିଦେଲି। ତାପରେ ଆମେ ଏଇ ମୂଳଟିକୁ ଆମେ ଏଇ ଭାବରେ ରଖିବା। ଦେଖନ୍ତୁ, ମୂଳଟିକି ମୁଁ କେମିତି ରଖିନେଲି। ଆମେ ଆଉ ଗୋଟିଏ ମୂଳକୁ ରଖିନେବା, ତାପରେ ଆଉ ଗୋଟିଏ ରଖିନେବା। ଆମର ଏଇ ଯେଉଁ ପିଆଜ ପରି ହେଇଛି, ଏ ପିଆଜ ପରିଟିକୁ ସାଙ୍ଗମାନେ ବେଶୀ ଗାଢ଼ରେ ପୋତିବେ ନାହିଁ। ଗୋଟେ ଗୋଟେ ଇଞ୍ଚି ସୁଦ୍ଧାରେ, ଯଦି ବଡ଼ ପିଆଜ ହେଇଥାଏ ଗୋଟେ ଇଞ୍ଚି ସୁଦ୍ଧାରେ ରଖିବେ, ଆଉ ବେଶୀ ଗାଢ଼ରେ ପୋତିବେ ନାହିଁ। ବେଶୀ ଗାଢ଼ରେ ପୋତିଦେଲେ ଗଛ ଗ୍ରୋ ହେବ ନାହିଁ କିମ୍ବା ତା'ର ଶାଖାଟି ଆଉ ଆସିପାରିବ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏମିତି ଲଗେଇକି ଦେଖେଇ ଦେଉଛି। ଇଏ ହେଉଛି ଲିଲି ଫୁଲ। ଦେଖନ୍ତୁ, ମୁଁ କେମିତି ଭାବରେ ମାନେ ରସୁଣ ଟିକେ ଥୋଇ ନେଇଛି। ଦେଖନ୍ତୁ, ଏଇ ପିଆଜ ଯେଉଁ ହେଇଛି, ଏ ପିଆଜଟିକୁ ମୁଁ କେମିତି ଭାବରେ କୁଣ୍ଡରେ ଥୋଇ ନେଇଛି। ତାପରେ ଆମେ କ'ଣ କରିବା ନା ଧୀରେ ଧୀରେ ତାକୁ ମାଟିକୁ ଆମେ ହାଲକେଇକି ମାଟିଟିକୁ ରଖିବା, ମାନେ ଘୋଡ଼େଇବା ମାଟିକୁ। ଦେଖନ୍ତୁ, ବାସ୍, ମୁଁ ମାଟିଟିକୁ ଘୋଡ଼େଇ ଦେଲି।
ଭଲ ଭାବରେ। ତାପରେ ଆମେ କ'ଣ କରିବା ନା କିଛି ପାଣି ସ୍ପ୍ରେ କରିଦେବା। ଦେଖନ୍ତୁ, ପାଣିଟି ଆମେ ଭଲ ଭାବରେ ପାଣିଟି ସ୍ପ୍ରେ କରିନେବା। ଏବେ ଦେଖନ୍ତୁ, ମୋର ଲିଲି ଫୁଲକୁ ଲଗେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଲିଲି ଫୁଲଟି ଆମର ବହୁତ ଭଲ ଫୁଲଟି, ଆମ ଗାର୍ଡ଼େନକୁ ବହୁତ ସୁନ୍ଦର ଦେଇଥାଏ। ଆଉ ସାଙ୍ଗମାନେ, ଏମିତି ଯଦି ଯାହାର ପୁରୁଣା ଲିଲି ଅଛି, ଏମିତି ମାନେ ଉଠେଇକି ଏଇନା ମାନେ ଲଗାନ୍ତୁ, ନୂଆ ମାଟି ଖତ ଦେଇକି ଲଗାନ୍ତୁ, ଗଛ ଗ୍ରୋ ହେବ, ଭଲ ଫୁଲ ବି ଆସିପାରିବ। ଆଉ ପ୍ରଥମ ମାର୍ଚ୍ଚରେ ଏ ଫୁଲଟି ନିହାତି ଆସେ। ଏବେ ତ ସାଙ୍ଗମାନେ ଦେଖିଲେ ମୋ ଗାର୍ଡ଼େନର ଲିଲି ଫୁଲ ମୁଁ କେଉଁ ଭାବରେ ଲଗେଇଲି, କ'ଣ କ'ଣ ଖତ ମାଟି ଦେଇକି ଲଗେଇଲି। ଆଉ ସାଙ୍ଗମାନେ, ସେମିତି ଯଦି ଯାହାର ପୁରୁଣା ଲିଲି ଫୁଲ ଥାଏ, ସେମିତି ଖତ ମାଟି ପ୍ରସ୍ତୁତ କରିକି ଆଉ ଲଗେଇ ନିଅନ୍ତୁ, ନିହାତି ପ୍ରଥମ ମାର୍ଚ୍ଚକୁ ଫୁଲ ଫୁଟିବ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।